ଦେଖିପାରୁଥିବେ ଦୁଇଟି ଯେଉଁ ଚିକ୍ସ ଫୁଟେଇଥିଲା ଆମର ଧଳାଟା, ସିଏ କେମିତି ଭାବରେ ସୁସ୍ଥ ଅଛନ୍ତି ଆଉ ହେଲ୍ଥ। ଆଉ ଗୋଟେ ନୂଆ ପେୟାର ବି ଅଣ୍ଡା ଦେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସାମ୍ନା ପେୟାର, ଏଇ ଗ୍ରୀନ୍ଟା ପଶିଗଲା, ଏଇଟା ନୂଆଟା ଆକ୍ଚୁଆଲି। ସେ ହେଳା କରିବା ଉଚିତ ନୁହେଁ। ମୁଁ ବହୁତ ପାଖରେ ବସିଛି, ଭିଡ଼ିଓ କରୁଛି। ଆଉ ବଜିଜ୍ ମାନେ କେତେ ସଫ୍ଟ ଫୁଡ଼୍ ଭଲରେ ଖାଆନ୍ତି, ଆପଣମାନେ ଦେଖନ୍ତୁ। ପୁରା ପୋଛିକି ଖାଇଦେବେ, ଯେତିକି ଦେବେ ଯେମିତି ସାରି ପାରୁଥିବେ ଶୀଘ୍ର। ଆଉ ବଜିଜ୍ ମାନେ ଆଗରୁ ହାତରେ ଆସି ଖାଉନଥିଲେ, କିନ୍ତୁ ଏବେ ଯେହେତୁ ଅଭ୍ୟାସଗତ ହେଇଗଲାଣି କାମ, କିନ୍ତୁ ବର୍ତ୍ତମାନ ଇଏ ସିଜିନ୍। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ଖରାବେଳ, କାହିଁକିନା ବର୍ତ୍ତମାନ ସମୟ ହେଲାଣି ପାଖାପାଖି 4ଟା। ଲୋପାମୁଦ୍ରା ମ୍ୟାଡ଼ାମ୍ ଯାଇଥିଲେ, ତାଙ୍କର ପରୀକ୍ଷା ଥିଲା, ଝିଅକୁ ଛାଡ଼ି ଦେଇ ଯାଇଥିଲେ ଘରେ ମୋ ପାଖରେ। ଆଉ ଝିଅର କାନ୍ଦ ଆପଣମାନେ ଦେଖିବେ, କି କାନ୍ଦ ଆଜି। ଆଉ ଭିଡ଼ିଓ ତ ଏଥର ନୂଆ କରି ପଡ଼ୁଛି, ଆପଣମାନେ ମୁଁ ଆଶା ରଖୁଛି ସମସ୍ତେ ଯୋଡ଼ି ହେଇଥିବେ, ତ ସେଥିଲାଗି ଦେଖିପାରୁଥିବେ ଏଠି ସମସ୍ତେ ବସିଛନ୍ତି ବୋଉ ହେରିକା। ଆଉ ଫାଇନାଲି ଲୋପାମୁଦ୍ରା ବି ଆସି ପହଞ୍ଚିଗଲେ। ଆଉ ଝିଅ ସେଠି ଆମର ସୁନା ମାଆକୁ ଧରିକି ଝୁଲଉଛି, ଦେଖିପାରୁଥିବେ। ବାକି ଆପଣମାନେ ଭାବୁଥିବେ ଯେ ଭାଇ କାହିଁକି ଏ ଚ୍ୟାନେଲଟା ବନ୍ଦ କରିକି ଅଲଗା ଚ୍ୟାନେଲ ଖୋଲିଲେ। ବହୁତ ଗୁଡ଼ା ରିଜିନ୍ ଅଛି, ଆଉ କ'ଣ ରିଜିନ୍ ଆଉ କହିବି। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 4ଟା। ବାର୍ଡ଼ସମାନଙ୍କ ପାଖକୁ ମୁଁ ବିଲକୁଲ ଯାଇନି, କାହିଁକିନା ସୁନା ମା ପାଖରେ ରହିବାକୁ ପଡ଼ୁଥିଲା ନା, କାହିଁକିନା ଲୋପାମୁଦ୍ରା ନଥିଲେ। କ'ଣ କରୁଛି ଚାଲନ୍ତୁ ଦେଖିଦେବା ଆଗେ, ତା ଭିତରେ କ'ଣ କରୁଛି ସେ ଏକଲା ଏକଲା। ଆକୁ ବି ଟାଇମ୍ ଦେଇ ହେଉନି। କ୍ୟା କର ରହେ ହୋ ବେବି, ଠିକ୍ ହୋ? ତା ଭିତରେ ଅଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ମୋ ଟ୍ୟୁସନ୍ ଘର, ଯେଉଁଠିକି ଆଗକୁ ଟ୍ୟୁସନ୍ ଚାଲୁ ହେବ, ପୁଣି ଭଲ ଭାବରେ ଚାଲୁ ହେବ। ଏଇ କେସ୍ଟା ଖାଲି ଗଲା ପରେ, ଏଇ କେସ୍ଟା ବହୁତ ବଡ଼ ଜାଗା ନେଉଛି ନା, ତ ଆକୁ କାଢ଼ିଦେବା। ଏ ଖଟ ଫଟ ସବୁ କଢ଼ା ହେଇଯିବ ବାହାରକୁ। କଢ଼ା ହେଇସାରିଲା ପରେ ତାପରେ ପୁଣି ଲୋପାମୁଦ୍ରା ତ ଫାଇନାଲ୍ ଆସି ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ଆଉ କିନ୍ତୁ ଆଜି ଗୋଟେ ଢାମଣା ସାପ ବୁଲୁଛି, ମାନେ ସେଇ ଯେଉଁ ଢାମଣାଟି ବୁଲୁଥିଲା, ମାନେ ପଶିଥିଲା ଭିତରେ, ସେ ସାପକୁ ଆଜି ମୁଁ ଦେଖିଦେଲି। ସେ ସାପ କ'ଣ କରୁଛି ନା ସେପଟରେ ବୁଲୁଥିଲା ଆକ୍ଚୁଆଲି, ବାପା ମୋତେ ଦେଖେଇଲେ। ଆଶା କରୁଛି ସିଏ ଆଉ ନ ପଶୁ, ପଶି ଫସି ଯାଇନି ତ ପୁଣି, କାହିଁକିନା ମୁଁ ତ ବିଲକୁଲ ଆସିନି। ଏଇପଟେ ଯେଉଁ ବାଟଟା ଅଛି, ସେ ବାଟଟାକୁ ଲୋକ ଜଣ କହିଥିଲି ଆସିବା ପାଇଁ, କିନ୍ତୁ ସେ ଆସିବାର ନାହିଁ। ଆଉ ଏବେ ଯେହେତୁ ଶୀତ ଦିନ ହେଇଗଲାଣି, ଏବେ ସବୁ ସଫାସଫି ହେଇଯିବ, ଆଉ କିଛି ଅଳିଆ ରହିବାର ନାହିଁ। ଆଉ ଏଇଟା କଲରିଂ କରାହେଇଯିବ, କଲରିଂ କରାହେଇ ଏଇଠି ଲେଖା ହେଇଯିବ ତ୍ରିମୁଦ୍ରା ବାର୍ଡ ହାଉସ୍, ଏଇଠି ଲେଖା ହେଇଯିବ। ଏଇ ଯେଉଁ ଜାଗାରେ ଦେଖିପାରୁଥିବେ, କବାଟ ଉପରକୁ ଜଷ୍ଟ ଲେଖା ହେଇଯିବ। ବାକି ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା। ବାର୍ଡ଼ସ୍ ମାନଙ୍କୁ ବର୍ତ୍ତମାନ କାମ ହେଉଛି କ'ଣ, ବାର୍ଡ଼ସ୍ ମାନଙ୍କୁ ଟିକେ ଦାନା ଦେବା, କାହିଁକିନା ସେମାନେ ସଫ୍ଟ ଫୁଡ଼୍ ଖାଉଛନ୍ତି ସକାଳୁ। ଦାନା ଟିକେ ନେଇ ଦେଇଦେବା ଲବାଡ଼ମାନଙ୍କୁ, କନିଅରକୁ, ଆଉ ସେମାନେ ଖାଇବେ। ବଜି ତ ଅହରହ ଦାନା ଖାଉଛନ୍ତି, ବଜି ହୁଅନ୍ତୁ ଜାଭା ହୁଅନ୍ତୁ, ତାଙ୍କର ସବୁବେଳେ ଦାନା ରହେ, କିନ୍ତୁ ଲବାଡ଼ମାନଙ୍କୁ ଦିଆହେବ ଆଉ କନିଅରମାନଙ୍କୁ ଦିଆହେବ। ତ ଚାଲନ୍ତୁ ଦେଇଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ସମସ୍ତଙ୍କୁ ଦାନା ଦେଇଦେଲେ। ଆଉ ଏମିତି ଦାନା ଖାଉଛନ୍ତି, ଟିକେ ଡେରି ହେଇଗଲାଣି ନା, ମାନେ ଏମିତି ଭାବରେ ବିଶ୍ୱାସ ବି କରିପାରିବେନି। ଜାଭା ମାନେ ଦେଖନ୍ତୁ, କେବେ ବି ମୁଁ ଏମିତି ଦେଖିନଥିଲି ଯେ ସବୁତକ ଜାଭା ଆସିକି ଏକା ସାଙ୍ଗରେ ଖାଇବା, କିନ୍ତୁ ଦେଖନ୍ତୁ ସବୁତକ ଜାଭା ଏକାଠି ଖାଉଛନ୍ତି। ତା ମାନେ ହେଉଛି ଭୋକ କେମିତି ହେଉଥିଲା। ଦେଖନ୍ତୁ ଜାଭାଙ୍କୁ ଧାନ ଦେଇଥିଲି ତ ଧାନ ଖାଉଥିଲେ, ମୁଁ ଆଜି ଧାନରେ ଦାନା ମିଶେଇକି ଦେଇଛି, ଯେଉଁଟା ତାଙ୍କ ଇଚ୍ଛା ସେଇଟା ଖାଇବେ। ଆଉ ଭୋକ ଇରେ ବାବା, କି ଭୋକରେ ବାବା, ତାଙ୍କୁ ଯେମିତି ଲବାଡ଼ମାନଙ୍କୁ ସେମିତି। ମୁଁ ପାଖକୁ ଯାଉନି ତର୍କିବେ ବୋଲି, ସେ ଖାଆନ୍ତୁ। ଆଉ ସୋନା ମାଙ୍କି ବି କେଉଁ ରେଟ୍ରେ ଖାଉଛନ୍ତି ଆପଣମାନେ ଦେଖନ୍ତୁ। ନିକୁ ମିକୁ ପଦାରେ ନାହାନ୍ତି, କିନ୍ତୁ ତାଙ୍କର ଦାନା ପୁରା ସଫିସିଏଣ୍ଟ ଥୋଇ ଦେଇଛି ମୁଁ ଫୁଲ୍ କରି ତା ଦେହରେ, କିନ୍ତୁ ଯେହେତୁ ଅଣ୍ଡା ଦେଇଛନ୍ତି ନା। ଆଉ ସେଠି ଦେଖନ୍ତୁ ରୋଜି ମାନେ ବି ତାଙ୍କର ଚଲେଇଛନ୍ତି। ତମେ କେବେ ଅଣ୍ଡା ଦେବ? ଏବେ ଦେଖିଲି ଧାଉଡ଼ି ବସିବାର। ଲୁଟିନୋଟାକୁ ଦେଖିପାରୁନି, ଲୁଟିନୋ କୁଆଡ଼େ ଯାଇଛି? ହେଇ ସେଠି ଲୁଟିନୋ ବାହାରିଲା, ତା ବସାକୁ ପଶିଗଲା। ଆଉ ଏଠି ଦୁଇ ଯୋଡ଼ା ଯୋଡ଼ିଆ ବଇଛନ୍ତି, ସେଠି ଗୋଟେ ଯୋଡ଼ା ବଇଛନ୍ତି, ସେ ଦୁଇ ଜଣ ପଶିଗଲେ। ଆଉ ଆ ଯୋଡ଼ାଟା ବୋଧେ ସେଠି କ୍ରିମିନର ପୁରା ଯୋଡ଼ି ହେଇକି କିନ୍ତୁ ଅଟୋମେଟିକ୍ ଦେଖନ୍ତୁ, ଏଇ ହେଉଛି ଖାସିୟତ। ମୁଁ ତାଙ୍କୁ ମିଶାଇ ରଖିବାର କାରଣ ହେଉଛି ଅଟୋମେଟିକ୍ ଯୋଡ଼ିଆ ଲାଗିଗଲେ। ଆଉ ମୁଁ ଅଲଗା ରଖିଥିଲି ଯେତେବେଳେ କିଏ କାହା ଯୋଡ଼ି ମୁଁ ତ ଜାଣିପାରୁନଥିଲି, ସେଥିପାଇଁ ବହୁତ ଅସୁବିଧା ହେଉଥିଲା। ଦେଖନ୍ତୁ ସେ ପୁରା ଯୋଡ଼ି ହେଇ ବସିଛନ୍ତି, ଆଉ କିଛି ଅସୁବିଧା ହେବାର ନାହିଁ। ହଉ ବସ, ଖାଇଦିଅ। ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଜାଭା ମାନେ କିନ୍ତୁ ପ୍ରବଳ ଜୋରେ ଭୋକ, ସବୁଠୁ ଅଧିକା ଭୋକ ହେଉଛି ଜାଭା ମାନଙ୍କୁ। ଆଉ ସେ ୟୁଇଙ୍ଗ ଦୁଇଟା ଦେଖିପାରୁଥିବେ, ସେ ତାକୁ ଫିଡ଼୍ କରାଉଛି। ଫିମେଲଟା କେବେ ଅଣ୍ଡା ଦେବ କେଜାଣି, ଆରି ଭିତରେ ମୋତେ ଲାଗୁଛି ଦେବ 8 ଦିନ ଭିତରେ, ବହୁତ ଜଲ୍ଦି। କଲୋନୀ ଲବାଡ଼ ମାନେ ସବୁତକ ଖାଉଛନ୍ତି, ଆପଣମାନେ ଜାଣିପାରୁଥିବେ। ସେ ଖାଆନ୍ତୁ, ଚାଲନ୍ତୁ ଯିବା। ବର୍ତ୍ତମାନ କାମ କ'ଣ ନା, ବର୍ତ୍ତମାନ କାମ ହେଉଛି ମୁଁ ଏଗୁଡ଼ା ସବୁ କୁଣ୍ଡ ଯେଉଁ ମୋର ପଦାରେ ଅଛି, ସବୁ କୁଣ୍ଡରେ ପୁରେଇ, କୁଣ୍ଡରେ ଆଣି ପାଣି ପୁରେଇବି। ଟାଇମ୍ ପାଣି ଆଇଲେ ବାସନଟା ସବୁ ତା ଭିତରେ ପୁରେଇ ଦେବି ଡେଟଲ୍ ପକେଇକି। ସକାଳେ ମୁଁ ଆରାମସେ ବିଛୁଳେଇକି ତାଙ୍କୁ ସବୁ କ'ଣ କରିବି ନା ଖାଇବାକୁ ପିଇବାକୁ ଦେବି। ଆଉ ସବୁ ଜିନିଷ ତ ମୋର ଏଇଠି ଷ୍ଟକ୍ ଅଛି ରେଡ଼ି। ଖାଲି ମୁଁ ଏବେ ଗୋଟିଏ କାମ ବାକି ରହିଲା, ଖାଲି ସେ ପାଲଟା ପକେଇବି ଟ୍ୟୁସନ୍ ଗଲା ପୂର୍ବରୁ, ଆଉ ପାଣି ଦୁଇ ବାଲ୍ଟି ପୁରେଇବି। ପାଣି ଦୁଇ ବାଲ୍ଟି ପୁରେଇକି କୁଣ୍ଡରେ କ'ଣ କରିବି ନା ବାସନ ଗୁଡ଼ା ବୁଡ଼େଇକି ପଳେଇବି। ଆଉ କାମ କିଛି ନାହିଁ। ଲାଇଟ୍ ସେମିତି ଅଫ୍ ଥିବ, ସକାଳେ ଯାଇକି ତାଙ୍କ ସହିତ କଥା ହେବା। ରାତିରେ ଯଦି ହେବ ଆସି ମୂଷା ଯନ୍ତ୍ରଟା ବସେଇବି, ମୂଷା ପଶୁଛି ଯଦି। ଆଉ ଆଜି ତ ବନ୍ଦ କରିଥିଲା, କିନ୍ତୁ ଆଜି ସିମେଣ୍ଟ ଆସିଯିବ, କାଲି ଯଦି ନ ଆସିଲେ ଲୋକ, ମୁଁ ମୋର ହାତେ ହାତେ ପୁରେଇବି, ଆଉ କିଛି ବାଟ। ତ ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା। ମୁଁ ବାସନଟା ଆଗେ ବୁଡ଼େଇ ଦିଏ, ତାପରେ ଦେଖାଉଛି କ'ଣ ହେବ ରାତି 9ଟା ଯାଏଁ, ଆପଣମାନେ ଦେଖିବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବାର୍ଡ଼ସମାନଙ୍କ ଭିତରୁ ପଳେଇ ଆସିଲି। ବର୍ତ୍ତମାନ ପାଣିଟାକୁ ଅପେକ୍ଷା, ପାଣି କେତେବେଳେ ଆସିବ। ଏ ପାଲଟା ପକେଇଦିଏ। କେତେ ଦିନ ହେଲା କାମ କରିବି ବୋଲି ପାଲଟା ଅସନା ଦେଖାଯାଉଛି। ଗୋଟେ ଭଲ ଧଳା ପାଲ ମାରିଦେବି, ତାଙ୍କୁ ଲାଇଟ୍ ବି ହେବ ଆଉ ଥଣ୍ଡା ବି ଲାଗିବନି, କିନ୍ତୁ ହେଇପାରୁନି। ଆଉ କ'ଣ କରିବି? ଏ ଜାଗାଟା ସଫା କରିବି ବୋଲି କରିହେଉନି। ତ ବାଲ୍ଟି କୁଣ୍ଡ ମୁଁ ଦୁଇଟା ଯାକ ସବୁ ରଖିଦେଇଛି, ଏଠି ଥାଉ ବାଲ୍ଟି, ପାଣି ଆସିଲେ ପୁରେଇବି। ଆଉ ସେପଟଟା ଏକାଥରେ ପକେଇକି ଯିବି ଆଉ ଟ୍ୟୁସନ୍ ଗଲାବେଳେ। ଏଇନା ଲାଇଟ୍ ଅଛି ଟିକେ, କାହିଁ ଏବେ ପକେଇବା, ଖରା ହେଇଛି ନା। ତ ଚାଲନ୍ତୁ ମୁଁ ଟିକେ ଖାଇ ଖୁଇ ଦିଏ, ତାପରେ ବାହାରି ଯିବା ଟ୍ୟୁସନ୍। ଆଉ ଶୀତ ବେଳ ଆଇଲାଣି, ଶୀତ ଜୋର ହେଲାଣି, ଆପଣମାନେ ଦେଖିପାରୁଥିବେ। ଆକାଶର ପାଗ ଦେଖିପାରୁଥିବେ ଏଇଭଳି, ଶୀତ ଦିନ ଯେହେତୁ ହେଲା। ତ ମୁଁ ଖାଇଦିଏ, ଆଜି ଗୁରୁବାର ଯେହେତୁ ମୁଁ ଟିକେ ଖାଇନି କିଛି, ଖାଇଦିଏ। ତ ବର୍ତ୍ତମାନ ଯାଉଛି ମୁଁ ବାର୍ଡ଼ସମାନଙ୍କୁ ଖାଇବାକୁ ଦେବା ପାଇଁ ଫାଷ୍ଟ ମିଲ୍। ତ ଚାଲନ୍ତୁ ଭିତରକୁ ଯିବା, ଖାଇବାକୁ ବାର୍ଡ଼ସମାନଙ୍କୁ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ସିଝେଇ ଦେଇଛି, ସିଝେଇବା ପାଇଁ ଥୋଇଦେଲେ। ଇଏ ଇଣ୍ଡକ୍ସନରେ ବସିଗଲା ଆମର ଅଣ୍ଡା ସହିତ ଯାହା ବି ସିଝା ଜିନିଷ ଅଛି, ଗହମ, ସୋଲା, ମୁଗ ସବୁ ରହିଲା, ସିଝା ହେଉଛି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ କେତେ ସାରା ବାସନ ମୋତେ ମାଜିବାର ଅଛି। ମୁଁ କାଲିଠୁ ଡେଟଲ୍ ପାଣି ପଡ଼ିଛି, ବର୍ତ୍ତମାନ ଖାଲି ବୁଡ଼େଇବି ଉଠେଇବି ହାତରେ ଘଷି। ଦେଖିପାରୁଥିବେ ବାସନ ମାଜିବାର ଅଛି, ଏଇଟା ହେଉଛି ନିତ୍ୟକର୍ମ। ପୁଣି ରାତିରେ ପାଣି ପକେଇବି ଇଏ କରିବି। ତ ବାର୍ଡ଼ସମାନଙ୍କ ପାଇଁ ଖାଇବାକୁ ଦେଇଦେବା। ଯେହେତୁ ଶୀତ ଦିନ, ସେଥିପାଇଁ ଏଗ୍ଟା ଦିଅନ୍ତୁ ବାର୍ଡ଼ସମାନଙ୍କୁ। ଏଗ୍ ନଦେଲେ ମାନେ ଅଣ୍ଡାଟା ଯେହେତୁ ଶୀତ ଦିନେ ଦେବା ଉଚିତ, ସେଥିଲାଗି ମୁଁ ଦେଉଛି। ଆଉ ସପ୍ତାହକୁ 2ରୁ 3 ଥର ଆପଣମାନେ ଦେଇପାରିବେ, 4 ଥର ବି ସପ୍ତାହକୁ ଦେଇପାରିବେ। ଏଇଟା ହେଉଛି କଥା। ମୁଁ ବାସନ ମାଜିଦିଏ, ବାସନ ଖାଇବାକୁ ଦେଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସବୁ ଧୁଆ ହେଇଗଲା ବାସନ। ବର୍ତ୍ତମାନ କୁଣ୍ଡରେ ବୁଡ଼େଇ ମୁଁ ସବୁ ଧୋଇଲି, ଆଉ ପାଣି ଗୁଡ଼ା ସେପଟେ ସବୁ ଥୁଆ ହେଇଛି। ପ୍ରାୟ 15-20 ମିନିଟ୍ କାମ, କିନ୍ତୁ ବର୍ତ୍ତମାନ ଇଏ ସିଝିନି, ସିଝି ତ ଗଲାଣି, ଆଉ ଟିକେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। କିନ୍ତୁ ଏମାନଙ୍କୁ ହେଲାଣି ପ୍ରବଳ ଭୋକ, ଆପଣମାନେ ଦେଖିପାରୁଥିବେ ପ୍ରବଳ ଭୋକ ହେଲାଣି ରୋଜିମାନଙ୍କୁ। ଆଉ ଜାଭା ଗୁଡ଼ାଙ୍କର ତ ଦାନା ଅଛି, ବଜିଜ୍ ମାନଙ୍କର ଦାନା ଅଛି, କିନ୍ତୁ କଲୋନୀରେ ଯେଉଁ ଲବାଡ଼ ତାଙ୍କୁ ବି ଭୋକ ଲାଗିବଣି। ତ ତାଙ୍କୁ ଆଗେ ନେଇ ଦେଇଦେବା, ତାପରେ ଯେଉଁ କଥା। ଭୋକ ପ୍ରବଳ ହେବଣି। ଆଉ ଦଉ ଦଉ ସେ କେମିତି ଖାଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଇବା ବର୍ତ୍ତମାନ ପାଇଁ ରେଡ଼ି ହେଇ। ତ ଖାଇବା ରେଡ଼ି, କିନ୍ତୁ ବାର୍ଡ଼ସମାନଙ୍କୁ ଚାଲନ୍ତୁ ଦେବା। ଆଗେ ଜାଭା ଲବାଡ଼ଙ୍କୁ ଦେଇଦେବା, ତାପରେ ବଜିମାନଙ୍କୁ ଦେବା, ତାପରେ ସମସ୍ତଙ୍କୁ ଦେବା। ଆଉ ଆପଣମାନେ ତ ଦେଖିଲେ କାହାକୁ କାହାକୁ ଦିଆହେବ ସବୁ। ଆଉ ତ ଚାଲନ୍ତୁ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲବାଡ଼ମାନଙ୍କୁ ମୁଁ ଦେଇଦେଲି। ଦେଖିପାରୁଥିବେ କିଛି ଖାଉଛନ୍ତି, କିଛି ଉପରେ ବସିଛନ୍ତି, କାହିଁକିନା ଡରିକି ଯାଉନାହାନ୍ତି ମୁଁ ଭିତରେ ଅଛି ବୋଲି। ଖାଇବେ କିନ୍ତୁ ସମସ୍ତେ ଯାଇ, କିଛି ବାଟ ନାହିଁ ତାଙ୍କ ପାଖରେ ନ ଖାଇବାର, କାହିଁକିନା ଭୋକ ସେମାନଙ୍କୁ ପ୍ରବଳ। ଚାରୋଟି ଖାଉଛନ୍ତି, ଆଉ କେତେ ଖୁସିରେ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ସଫ୍ଟ ଫୁଡ଼୍ ଧୀରେ ଧୀରେ ସବୁ ଓହ୍ଲେଇବେ, କାହିଁକିନା ଭୋକ ଚୌରସିଆ ନା, ଯିବେ କୁଆଡ଼େ। ଆଉ ଏତେ ପସନ୍ଦ ଏ ଖାଦ୍ୟଟା ଆଙ୍କର, ଆପଣମାନେ ବିଲିଭ୍ ବି କରିପାରିବେନି। ଅଣ୍ଡାଟା ବହୁତ ପସନ୍ଦ ଲବାଡ଼ଙ୍କର। ଦେଖିପାରୁଥିବେ ଖାଆନ୍ତୁ, ଚାଲନ୍ତୁ ତାଙ୍କୁ ଡିଷ୍ଟର୍ବ କରିବେନି। ଏଠି ବି କିଛିଟା ବଇଛନ୍ତି, ପୁଣି ଯିବେ ସମସ୍ତେ। ଆଉ ମୁଁ ପଳେଇଲେ ବାହାରକୁ ସମସ୍ତେ ଯାଇ ଖାଇବେ। ଉପରେ କିଛିଟା ବସିଛନ୍ତି, ମୁଁ ଗଲେ ସମସ୍ତେ ଯାଇ ଖାଇବେ। ତ ଚାଲନ୍ତୁ ଯିବା ବାହାରକୁ। ଆଉ ଜାଭା ମାନେ ଖାଇଲେ କି ନାହିଁ? ଜାଭା ମାନେ ଖାଇନାହାନ୍ତି, ଖାଇବେ। ଆଉ ଏମାନେ ତାଙ୍କର ଖାଇବା ଲଗେଇଲେଣି। ଖାଅ। ସୁନା ମାଙ୍କି ବି ସେଠି ଖାଇଲେଣି, ନିକୁ ମିକୁ ବି ଖାଇଲେଣି। ଏମାନଙ୍କୁ ତ ବଜିମାନଙ୍କୁ ଦିଆହେବନି, ଝାଡ଼ା ଫାଡ଼ା ହେବେ, ହେଲେ ଦିଆହେବନି, ଖାଲି କଲୋନୀରେ ଦେଇଦେବା। କଲୋନୀ ବଜିକୁ ଚାଲନ୍ତୁ ଦେଇଦେବା। ଦେଖିପାରୁଥିବେ ବଜିମାନଙ୍କର ମୁଁ ବହୁତ ପାଖରେ ବସିଛି ଭିଡ଼ିଓ କରୁଛି। ଆଉ ବଜି ମାନେ କେତେ ସଫ୍ଟ ଫୁଡ଼୍ ଭଲରେ ଖାଆନ୍ତି ଆପଣମାନେ ଦେଖନ୍ତୁ। ଆପଣମାନେ ଭାବୁଥିବେ ଯେ ବଜିମାନେ ଖାଆନ୍ତି କି ନାହିଁ, ଏ ଘରିଆ ଖାଆନ୍ତି କି ନାହିଁ। ବଜି ମାନେ ଭଲସେ ଖାଆନ୍ତି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଡାଇଜେଷ୍ଟ ହେବା ଦରକାର। ଯାହା ଆପଣ ଖୋଇବା ଅଭ୍ୟାସ କରିବେ ସେମାନେ ଖାଇବେ, କିନ୍ତୁ ତାଙ୍କୁ ଖାଦ୍ୟ ଅଭ୍ୟାସ କରିବା ଦରକାର। ଟିକେ ତର୍କିକି ଉଡ଼ିଗଲେ କିନ୍ତୁ ପୁଣି ଆସି ଖାଇବେ, ପୁରା ପୋଛିକି ଖାଇଦେବେ, ଯେତିକି ଦେବେ ଯେମିତି ସାରି ପାରୁଥିବେ ଶୀଘ୍ର। ଆଉ ଶୀତ ଦିନରେ ଯେହେତୁ ଏଗ୍ ତ ନିହାତି ଦରକାର, ନହେଲେ ପ୍ରୋଟିନ୍ କେଉଁଠୁ ମିଳିବ, ବ୍ରିଡ଼ିଂ କରୁଛନ୍ତି ନା। ବାକି ସିଝା ସିଝି ଜିନିଷ ଆପଣ ଗହମ ସହିତ କିଛି ବି ମିଶେଇକି, ମୁଗ ହଉ ସୋଲା ହଉ ମିଶେଇକି ସେଇଟା ଦେବେ ତାଙ୍କୁ। ଆଉ ସେମାନଙ୍କର ଏଇଟା ବହୁତ ପସନ୍ଦୀଦା ଖାଦ୍ୟ। ଆପଣମାନେ ବିଲିଭ୍ ବି କରିପାରିବେନି କେତେ ଏ ଖାଦ୍ୟକୁ ସେମାନେ ପସନ୍ଦ କରନ୍ତି ସଫ୍ଟ ଫୁଡ଼କୁ। ଆଉ ତାଙ୍କ ହେଲ୍ଥ କଣ୍ଡିସନ୍ ବି ଭଲ ରହିବ, ବ୍ରିଡ଼ିଂରେ କୌଣସି ପ୍ରୋବ୍ଲେମ୍ ହେବନି, ସବୁ ଜିନିଷ ଠିକ୍ଠାକ୍ ରହିବ। ବଜିଜ୍ ମାନେ ଆଗରୁ ହାତରେ ଆସି ଖାଉନଥିଲେ, କିନ୍ତୁ ଏବେ ଯେହେତୁ ଅଭ୍ୟାସଗତ ହେଇଗଲେଣି, ହେଲେ ସମସ୍ତେ ଆସି ପାଖରୁ ବସି ଖାଉଛନ୍ତି। ମୁଁ କେତେ ପାଖରେ ସୁଟ୍ କରୁଛି ଆପଣମାନେ ଦେଖିପାରୁଥିବେ, ତଥାପି ବି ସେମାନେ ଖାଉଛନ୍ତି ଆସିକି ନିର୍ଭୟରେ। ଆପଣମାନେ ଦେଖିପାରୁଥିବେ ଦୁଇଟି ଯେଉଁ ଚିକ୍ସ ଫୁଟେଇଥିଲା ଆମର ଧଳାଟା, ସିଏ କେମିତି ଭାବରେ ସୁସ୍ଥ ଅଛନ୍ତି ଆଉ ହେଲ୍ଦି ବି ଅଛନ୍ତି। ସିଏ ବୋଧେ ତା ବାପା ଭଳିଆ ଏବେ ସ୍ପାଙ୍ଗେଲ ମୋତେ ଲାଗିଲାଣି। ଆଉ ୟା ଭିତରେ କେହି ଅଣ୍ଡା ଦେଇନାହାନ୍ତି। ଆଉ ଏ ଦୁଇ ଜଣ ଆଉ ଅଳ୍ପ ଦିନ ପରେ ବାହାରିବେ ପଦାକୁ। ଗୋଟେ ତ ହେବ ପୁରା ଭାଉଲେଟ୍, ଆଉ ଗୋଟେ କି କଲର୍ ହେବ ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି କୁହନ୍ତୁ କେଉଁ କଲର୍ ହେବ ଛୋଟଟା, କିନ୍ତୁ ଏଇଟା ତ ଭାଉଲେଟ୍ ହେବ, କଲର୍ ଆସିଗଲାଣି ତାର।
ଆଉ ଏମାନେ ଇଏ ଫୁଟେଇନି, ଫୁଟେଇବ। ଆଉ ତ ବହୁତ ଯେତିକି ବାହାରିବେ ତ ରହିବେ, ଆପଣମାନେ ଜାଣିଛନ୍ତି ବଜିଜ୍ ମାନେ ମୋର ବହୁତ ପସନ୍ଦ। ଆଉ ଗୋଟେ ନୂଆ ପେୟାର ବି ଅଣ୍ଡା ଦେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସାମ୍ନା ପେୟାର, ଏଇ ଗ୍ରୀନ୍ଟା ପଶିଗଲା, ଏଇଟା ନୂଆଟା ଆକ୍ଚୁଆଲି। ଚିକ୍ସଟା ଥିଲା, କିନ୍ତୁ ସେ ଆଡଲ୍ଟ ହେଇ ଫାର୍ଷ୍ଟ ଟାଇମ୍ ଦେବ। ସେଥିପାଇଁ ଖାଦ୍ୟ ମେଡ଼ିସିନରେ ହେଳା କରିବା ଉଚିତ ନୁହେଁ।